ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଆୟନର ଜୀବନ ବିପଦରେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ରୋଶନୀ ଟିଭି ଦେଖୁଥିବେ ଆଉ ସେତେବେଳେ ଆୟନ ଆସି କହିବେ, "ମାମା, ତମେ ଟିଭି ଦେଖିବା ବନ୍ଦ କର, ଚାଲ ଆମେ ଫୁଟବଲ ଖେଳିବା।" ଆଉ ଠିକ୍ ସେହି ସମୟରେ ରୋଶନୀ କହିବେ, "ତୁ ଶୁଣ, ସେଇଠାରେ ଗୋଟିଏ ବଡ଼ ଜାଗା ଅଛି, ଟିକେ ଦୂରକୁ ଯାଇ ବଲ୍ ଖେଳ, ଦେଖିବୁ କେତେ ମଜା ଆସିବ" କହି ଟିଭି ଦେଖିବାରେ ଲାଗି ପଡ଼ନ୍ତି। ଆଉ ଠିକ୍ ସେହି ସମୟରେ ଆୟନ ପଡ଼ିଆକୁ ଯିବ କ'ଣ, ବାହାରକୁ ଯାଇ ରାସ୍ତା ଉପରେ ଫୁଟବଲ ଖେଳୁଥିବେ। ଆଉ ଏବେ ସେ ଫୁଟବଲକୁ ଜୋରସେ ମାରିବାରୁ ଫୁଟବଲ ଦୂରକୁ ଚାଲିଯିବାରୁ ସେ ଫୁଟବଲକୁ ଆଣିବା ପାଇଁ ଯାଉଥିବା ସମୟରେ ହଠାତ୍ ଗୋଟିଏ ଲରି ଆସି ତାଙ୍କ ପଛରୁ ହର୍ନ ମାରେ। ଆଉ ଆୟନ ପଛକୁ ବୁଲି ଦେଖିବା ମାତ୍ରେ ଗାଡ଼ି ତାଙ୍କ ଆଡ଼କୁ ମାଡ଼ୁ ଆସୁଥିବ। ଆଉ ସେ ଗାଡ଼ିକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆୟନକୁ ଏତେ ବଡ଼ ଆକ୍ସିଡେଣ୍ଟ ହେବାରୁ ରୋଶନୀ କ'ଣ ବଞ୍ଚାଇ ପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।